ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଆଜି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ସହିତ ଓଡ଼ିଆ ନବବର୍ଷ। ଆପଣମାନଙ୍କୁ ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ମୁଁ ଏବେ ଆଜି ଗାଧୁଆ ପାଧୁଆକି ମୁଣ୍ଡ ସଫା କରିକି ପଳେଇ ଆସିଲିଣି, କାହିଁକିନା ଆମ ଗାଁରେ ଆଜି ମେରୁ ଯାତ୍ରା ହେଉଛି, ସଂକ୍ରାନ୍ତି ମେରୁ ଯାତ୍ରା। ତ ଏବେ ଦଣ୍ଡୁଆମାନେ ଗାଁରେ ବୁଲିବା ଷ୍ଟାର୍ଟ କଲେଣି, ଆସିବେ। ତ ଚାଲନ୍ତୁ ସେ ଭିଡ଼ିଓ ଦେଖିବା, ଆଉ ଭିଡ଼ିଓ ଦେଖିବା ଆଉ ଜମାରୁ ବି ସ୍କିପ୍ କରିବେ ନାହିଁ ମଝିରେ। ତ ଚାଲନ୍ତୁ ଦେଖିବା, ଏବେ ଦଣ୍ଡୁଆମାନେ ଆସିଲେଣି ଗାଁକୁ ବୁଲିବା ପାଇଁ। ଚାଲ। ଏବେ ଧୂଳିଦଣ୍ଡ ଷ୍ଟାର୍ଟ ହେବ, କିନ୍ତୁ ପୂର୍ବ ନାଚ ଉଠିବା ସମୟରେ ଯେମିତି ଥିଲା, ଏବେ ଟିକେ ଅଧିକ ମଜାମସ୍ତି ହେବ।
ଭିତରେ ଭିତରେ ମଜା ଲାଗେ।
ଏ ଝିଅ, କାନ୍ଦନା କାନ୍ଦନା, ମୁଁ ମୁଣ୍ଡି ଖାଇଲା। ଆରେ ଝିଅ, ତୋ ଅଣ୍ଡାକୁ କଣ ହେଇଥିଲା ମା?
ରାତିରେ ଆମେ ଟିକେ ଦେଖି ଯାଇଥିଲୁ, ଖାଇଥିଲୁ ନା ଫଟୋ ବସେଇଥିଲୁ, ସକାଳୁ ନାହାନ୍ତି।
ଏ ହାତ କହିଗଲା ଝିଅ। ର ର ର। ମୁଁ ଟିକେ ଏଇଠି, ମୁଁ ଟିକେ ଇଂଲିଶ ଔଷଧ ଜାଣିଛି। କଣ ହେଇଛି? ଏ ଝିଅ।
ବାଡ଼ା ହଉଛି କି ରେ? କେବେ ବାଡ଼ା ହେଲା କାଇଁ ଦେଖିନଥିଲି।
ଡୋଜଟା ଡୋଜ ଦେଲା ଭିଡ଼ିଓ ନା ପକାନ ଦେବି ମୋବାଇଲ ତା ଦେଖ, ଆଖି ନାହିଁ ତାର।
ଏମିତି କଣ ଧାନ ବୁଣିଲୁ? ଏ କିଆରିଏ ନ ପଡ଼ିକିରି ସବୁ ବାହାରି ପକେଇଛୁ ଧାନ।
ତମେ ଜାଣିନ ସାଗରେ?
ହଁ।
ବାହାରିକି କିଏ ବୁଣୁଛି ତମେ ଜାଣିନ?
ଆରେ, ତୋର ଫର୍ମୁଲା କଣ ଅଛି ମତେ ଟିକେ କହ। ହଁ, ତୋର ଫର୍ମୁଲାଟା କଣ?
ହେଲେ ସେଟା ଢିବିଟାଟା।
ହଁ, ମୁଁ ଦେଖୁଛି।
ବଡ ତାନ୍ତରା ପଥର ଅଛି। ମୁଁ ଢିବିଟା ଧାନ ଦେଲି, ସେଟା ଅଦା ଦେଲି।
ତାନ୍ତରା ପାଖରେ ଧାନ ଅଜାଡ଼ି ଦେଲି।
ଗୋଟେ ବୁଢା ହାଣି ଦେଲି।
ହଁ, ଗୋଟେ ଜମିରେ ବୁଢ଼ା ହାଣି
ଉପରେ ବାହାର।
ଏକ ଆଇବ, ତୁ କେମିତି ଜାଣିଛୁ?
ଆଉ କାଲି ଆଇଥିଲା, ଦେଖିଛ ନା ନାଇଁ?
କାଲି ଆଇଥିଲା ଯେ ଆଇଥିଲା ଆଇବ।
ହଁ, ହେଲେ ଧାନ ଆଉ ପାଣି କିଆରିଏ ସେମାନେ ଗୁଡୁ କିନା କରୁଛୁ।
ଭଲ ଆଇଡିଆ ତୁ କରୁଛୁ ଆଉ ତାହେଲେ ଧାନ ଭଲ ଉଠିବ।
ଅଗଡ଼ି ସହିତ ଉଠୁଛୁ ଆଉ।
ଧାନ ଉପରେ ଧାନ ଦେଲୁ, ବର୍ଷା ପାଣିରେ ଧାନ ସହ ପଶିଲେ ଧାନ ଉଠିବ।
ଆଉ ଆରେ ଭାଇ।
ଶୁଣେ, ସେ ଅନ୍ତରା ଅଛି କି?
ହଁ।
ତାକୁ କହ, ଡାକିବ।
ଟିକେ ପଡ଼ିଯାଇଛି ତମ ମାମୁଁର, ଟିକେ ପଡ଼ିଯାଇଛି ଆଜି।
ସର୍ବେ ପଦରେ। ଗୋବିନ୍ଦ ଭଜିବାରୁ।
ହଁ, କାଁ ହେଲା? ରଙ୍କରେ ଲାଗିଗଲା ଲୋ। ହଁ।
ତମେ କୁଆଡ଼େ ଡାକିଲ ବାବୁ?
ଓରା ସବୁ କିଏ ଲୋ?
କିଏ?
ନାଇଁ, ତମର
କି ଲାଗିବ?
ସୁଦାମର ସ୍ତ୍ରୀ ତମେ?
ହଁ।
ସୁଦାମର ସ୍ତ୍ରୀ।
ସୁଦାମର ସ୍ତ୍ରୀ, ମୋ 105 ହେଲା ବଡ଼ ଭଉଣୀ।
ଓହୋ।
ଭଲ ଲାଗି।
ଆଉ କିଏ?
ମୋର ଭାଇଟା।
ବାଇଆଟା ହେଇ।
ଶୁଣ ସାଙ୍ଗରେ, ଆଜି ହଉଛି ପଣା ସଂକ୍ରାନ୍ତି। ଯାତ୍ରା ଦେଖିଲି ଭଉଣୀ, ବଡ଼ ମା।
ମାଡ଼ଗୋଳ ହେଇଗଲା? କୋଉଥିପାଇଁ?
ନ ଦେବାରୁ।
ତମେ ଦେଲନି?
କଣ ଖାଇବାକୁ?
ସେ କିନ୍ନରଟାକୁ କିଏ କହିବନି, ସେ କିନ୍ନରଟା ବୋଲି ନାଇଁ କି? କେତେ ସୁନ୍ଦର ଦଉଛି। ଗୋଟେ ଝିଅଟା ହେଲେ ଫିକା ପଡ଼ିଯିବ ତା ଆଗରେ।
ଖାଇବାକୁ ନ ଦେବାରୁ ରାଗିଗଲା କି?
ରାଗିଗଲା।
ହଁ, ହଉ ହଉ, ତାକୁ ଟିକେ ବୁଝେଇକିରି ଏଟାକୁ ଖୁଆଇ ଦିଅ। ଆଉ ଦେଖ, ବାଟରେ ଠିଆ ବଣ।
ଭାଲୁ ଶୁଣିଲା ପରେ।
ଭାଲୁ ଅଛି, ବାରହା ଅଛି, ତେଣୁକରି ତମେ ସେଇଟା ହେଇକିରି ଯିବ।
ତମେ ଆଗରେ।
ତାକୁ ୱାର୍ଣ୍ଣିଂ ଦଉଛନ୍ତି ଦେଖ।
ହଁ, ମୁଁ ଆଗରେ ଗଲେ ଯିବ କି? ହଉ, ଆଚ୍ଛା ଆଚ୍ଛା।
ତାକୁ ୱାର୍ଣ୍ଣିଂ ଦଉଛନ୍ତି ବେଶୀ ଯୋଉ ବେଶୀ ହଉନି କି?
ଚାଲ, ଆଗରେ ଚାଲ।
ବାବୁ, ଟିକେ ବସିଲୁ। ବାବୁ।
ସେ ଛୁଆଟା ଯୋଉ କହିଲାନି, ତାକୁ ଭଲ ଲାଗିଲାନି।
ଛୁଆ କହିଲେ।
ସେ ଛୁଆଟା ଯୋଉ କହିଲାନି, ତାକୁ ଭଲ ଲାଗିଲାନି।
ଛୁଆ କହିଲେ।
ଛକା ଯାକ, ଛକା ଯାକ।
ତ ସାଙ୍ଗମାନେ, ଆଜି ମେରୁ ଯାତ୍ରା, ଯେଉଁଟାକି ଆଜି ଦଣ୍ଡ ନାଚ ପୁରା ଶେଷ ହୋଇଯିବ। ଯେଉଁ ଆଗରୁ ଯେଉଁ ନାଚଟା ମୁଁ ଛାଡ଼ିଥିଲି, ସେଇଟା ନାଚ ଉଠିବା ଥିଲା, ମାନେ ଆରମ୍ଭ ଥିଲା। ଆଉ ଆଜି ତ ଏବେ ତ ଆପଣମାନେ ଦେଖିଲେ ଧୂଳି ଦଣ୍ଡ କେମିତି ହେଲା। ଆଉ ଏବେ ଯିବା ପାଣି ଦଣ୍ଡକୁ। ଆଗର ମାନେ ନାଚ ଉଠିବା ଯେମିତି ଥିଲା, ଏବେ ବି ସେମିତି ଅଛି, ଖାଲି ଟିକେ ଡିଫରେନ୍ସ ଟିକେ ଅଧିକ ମଜାମସ୍ତି ଟିକେ ହେଇଯିବ। ଚାଲନ୍ତୁ, ମାନେ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆମ ଗାଁର ମାଆଙ୍କୁ ଦର୍ଶନ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା। ସୁନ୍ଦର ଗାଡ଼ି କଥା ସେ ବବିତା ଭାରା। ହଁ, ଭିଡ଼ିଓ। ଏବେ ପାଣି ଦଣ୍ଡ ଯିବା ପାଣି। ତ ଏବେ ଆମେ ଦଣ୍ଡିଆମାନେ ଆସିଛନ୍ତି ନଦୀକୁ ଗାଧୋଇବା ପାଇଁ। ଏବେ ଚାଲନ୍ତୁ ଦେଖିବା ପାଣି ଦଣ୍ଡ, ପାଣି ଦଣ୍ଡରେ କେମିତି ନୀତି କାର୍ଯ୍ୟ ସବୁ ହେଉଛି। ଯାଇକି ଭିଡ଼ିଓ କରିବା ପାଇଁ ଆଇଛୁ, ରିଲ୍ସ କରିବା ପାଇଁ? ମୁଁ ତ ଗଲା ବ୍ଲଗ୍ ବନେଇବା ପାଇଁ। ଭାବୁଥିଲି ଭିଡ଼ିଓ କରୁଛି।
ସେ ଏକା କରିଦେ, ଗନ୍ଧିଆ ପାଣି ପଡ଼ିବ।
କୋଉ ଗାଁର ଲୋକଟା ନା? ନାଇଁ, ସେଇଟା ତ ଏପଟେ ଆଉ ଗୋଟେ ଲୋକ ଦି ଜଣଙ୍କୁ ଆସିଛି। ପାଟଦଣ୍ଡ ଏ ଗାଁର ଦି ଜଣଙ୍କୁ ଆସିছে। ସେଇଟା ଆମ ଗାଁର, ଏଇଟା କୋଉ ଗାଁର ମୁଁ ଜାଣିନି।
ଯାଉନୁ ନାନୀ, ଏଇଆଡ଼କୁ ଆଇ, ଇଆଡ଼କୁ ପାଉନୁ, ଆଗକୁ ଆସନ୍ତୁ। ଏ ନାନୀ, ଏ ନାନୀ, ଆଗକୁ ପଳିଆ, ଆଗକୁ ପଳିଆ, ଆଗକୁ ପଳିଆ, ଆଗକୁ ପଳିଆ। ହଁ, ସେଠି ପା।
ହଁ, ସିଙ୍ଗା ମାରେ।
ଏ ଭଗବାନ, ଏ ମା। ଏ ନାନୀ, ଏ ନାନୀ।
ନା, ମୁଁ ଯିନି, ମୁଁ ଯିନି। ଏ ବାପରେ! ନାଇଁ, ମୁଁ ପଳେଇଲେ ସେ ମତେ ବାଡ଼ି ପକେଇବି। ଷ୍ଟାର୍ଟ କରିଦେଲି, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି, ହେଲା। ପୁରା ଇଏ ହେଇଗଲା ନାଇଁ, ମେଘୁଆ କରିକିରି କଳା କଳା ଆସୁଛି, ଭଲ ଭିଡ଼ିଓ। ଆସ ଟିକେ, ଠିଆ ହୁଅ ଚୁନିଟାକୁ। ଭଗବାନଙ୍କୁ ଦେଖିଲେ କହୁଥିଲେ ପଇସା କିରେ ଅଣ୍ଟା କାମ ଦଉନି। କିଏ ବୁଢ଼ୀ ତମେ, କିଏ କହିବ? ସତରେ ଆମ ଗାଁ ଏ ବର୍ଷ ଆମ ଗାଁରେ ବେଶୀ ଗହଳି ନାଇଁ କି? ମୁଁ ଆମ ବାବୁ ଖାଲି କହୁଛି କି ଆମ ଘରକୁ ତ କାହିଁକି କୁଣିଆ ଆଇଲାନି, ସମସ୍ତ ଘରକୁ ଆଇଲେ।
ଗୋଟେ ଗୋଟେ ବର୍ଷ ଘରେ ଜାଗା ଦଉନି, ଆଉ ଗୋଟେ ଗୋଟେ ବର୍ଷ
ପୁରା ଅନ୍ଧାର ଆଉଛି, ଭିଡ଼ିଓ ଭଲ ଆଉନି, ଅନ୍ଧାର ଆଉଛି ପୁରା। ପୁରା ଅନ୍ଧାର ହେଇଗଲାଣି ନା? ହଁ, ଲାଇଟ୍ ପକେଇଲେ କେତେ କେତେ ଲାଇଟ୍ ଆଉ।
ଲାଷ୍ଟକୁ ଏଡିଟିଂ କରିଦେବ ବ୍ରାଇଟନେସ୍ ଦେଇକି। ବନା ଏବେ ବନା ଚାଲିଛି ଆଉ।
ଚାଲିଛି। ପଇସା
ଠାକୁରାଣୀ ନାହିଁ।
ଢୋଲରେ ସତେ କି?
ମନ୍ଦିର ଏଇଠି ହେଲେ ଏଇଠି ଟ୍ରାନ୍ସଫର ଯୋଉ ଟାୱାର ନାହିଁ, ଟାୱାର ଦେଖିଛ? ଆଉ ତ ଯୋଉ ଦୋକାନଟା ଅଛି ସେଠି ଏଣ୍ଟ୍ରି ମାରିଲା ତା ସାଇଡ୍।
ମନ୍ଦିରଟା କେବେ ହବ କେଜାଣି? ନାଇଁ, ମନ୍ଦିରଟା ହେଲେ ସେଠି ବଢ଼ିଆ, ମାନେ ଏତେ ଗହଳି ଧରା ପଡ଼ିବନି ସେଠି, ପୁରା ଫର୍ଚା ପୁରା ଲାଗେ, ପୁରା ଫ୍ରିରେ ଦେଖିପାରିବେ ଯିଏ ହେଲେ।
ମୁଁ ଏବେ ଯାଇ ଯାଇନି କି ଦେଖିନି, କିଛି ନାହିଁ, ଖାଲି ଯାଉଛି ସେ।
ମନ୍ଦିରଟା ଏ ବର୍ଷରେ ଟିକେ କାମ ଲାଗିଥିଲା, ଆଉ ଆଉଥରେ ବନ୍ଦ କରିଦେଲେ।
ମଣ୍ଡପ ହେଲା ଏ ବର୍ଷ ହେଇଗଲା।
ଆଉ ଟିକେ ପଇସା ପତ୍ର ସାରିକି ଆଉ ଟିକେ କରିଦେଲେ ଭଲ ହେଇଥାନ୍ତା। ହନୁମାନ ମନ୍ଦିର ମୂର୍ତ୍ତି ପଳେଇ ଆଇଲାଣି।
ସେଇଟା କୋଉଠି? ମୁଁ ଏବେ ଯାଇ ଦେଖି।
ସେଇଟା ଶିବ ମନ୍ଦିର ଆଗରେ ହବ।
ହେଇଗଲାଣି ମୂର୍ତ୍ତିଟା, ଖାଲି ଯୋଉ ଠାକୁରାଣୀ।
ସେଇଟା ଖାଲି ମାରା ହେଇଯାଇଛି, ମୁକ୍ତ ହସ୍ତରେ ଯିଏ ଯାର ଦାନ କରନ୍ତୁ।
ଯା ସିଆଡ଼େ
ଏ ହେ, ପଥର ଆଉ ମିଳିଲାନି ବୋଧେ। ଆଳତିଟା ଆଇଲାଣି, ଆଳତି ଆଇଲାଣି। ତ ସାଙ୍ଗମାନେ, ଏବେ ତ ଦେଖିଲେ ମେରୁ ଯାତ୍ରା କେମିତି ହେଲା, ଆମ ଗାଁରେ କେମିତି ମେରୁ ଯାତ୍ରା ହେଉଛି। ଆଉ ଏବେ ଆଳତି ହେଇନି, ଆଳତି ସମୟରେ ମୁଁ ଯାଇପାରିବିନି। ଏମିତିରେ ମୋ ଗୋଡ଼ ବଥା ପୁରା ବାହାରି ପଡ଼ିଲାଣି, ଦିନ ସାରା ଏପଟ ସେପଟ ଧୂଳି ଦଣ୍ଡ, ପାଣି ଦଣ୍ଡ। ଆଉ ଏବେ ମେରୁ ଯାତ୍ରା ଦେଖିକି ଆଳତିରେ ପହଞ୍ଚି ପାରିବିନି। ଆଉ ଏଇଟା ଆପଣମାନେ ମିସ୍ କରିଦେବେ ଆଳତିଟା। ଆଉ ରହିଲା ରାତି ନାଟ, ଯାତ୍ରା ନାଟ। ତ ଯାତ୍ରା ନାଟରେ ହେଲେ ଭିଡ଼ିଓ କରିବି, କିନ୍ତୁ ଏଇ ଭିଡ଼ିଓରେ ଅପଲୋଡ଼ କରିବିନି, ଅଲଗା ଗୋଟେ ଭିଡ଼ିଓ କରିବି। ଏଇଟା ପୁରା ଲଙ୍ଗ୍ ହେଇଯିବ ଆଉ ସେଇଟାର କପିରାଇଟ୍ ପଳେଇ ଆସୁଛି, ଅସୁବିଧା ଟିକେ ହେଉଛି। ଚେଷ୍ଟା କରିବି କପିରାଇଟ୍ ନ ଆସିଲା ଭଳିଆ ଗୋଟେ ଭିଡ଼ିଓ କରିକି ଆପଣଙ୍କ ପାଖକୁ, ମାନେ ଆପଣଙ୍କ ଠାରେ ସେୟାର କରିବି। ମାନେ 5 ଟଙ୍କିଆ ଚାଟକୁ 10 ଟଙ୍କା ଆଜି ହେଇଯାଇଛି। 10 ଟଙ୍କା ନାହିଁ, 15 ଟଙ୍କା। 10 ଟଙ୍କା ହେଲେ ହେଇଥାନ୍ତା ନାଇଁ କି? ଆହୁରି ଗୁପଚୁପ ଚାରିଟାକୁ 20 ଟଙ୍କା, 10 ଟଙ୍କାକୁ ଚାରିଟା ନ ହଉ। ଆହୁରି ସେ ସ୍ପେଶିଆଲ ନାହିଁ, ପାଣି ବାଲା। କେତେ ରେଟ୍ ହେଇଛି ବୋଲେ ଆଜିକ ପାଇଁ ଆଗ ରେଟ୍, ଆଉ ସେମାନଙ୍କର ସବୁ ଲାଭ ବାହାରି ପଡ଼ିବ ଆଜି। ସାଙ୍ଗମାନେ, ଆଜି ମେରୁ ଯାତ୍ରା ତ ଉପବାସ ଅଛି, ମୁଁ ଉପବାସ ନାହିଁ। ତ ପଣା ତିଆରି କରିବି, ଡାଳିମ୍ବ, ନଡ଼ିଆ, ଚିକୁ ଆଉ କଦଳୀ ଗ୍ରାଇଣ୍ଡର କରିବା। ମୁଁ ନ କଲେ ହେଲେ ପିଇବି, ତାହିଁରେ ଆଡ଼୍ ହେଇଯିବି। ଗ୍ରାଇଣ୍ଡର କରିଦେଲି ସବୁ ଫଳକୁ। ମୁଁ ଉପବାସ ନ କରିକି ମାନେ ପଣା। ସାଙ୍ଗମାନେ, ଏବେ ତ ମେରୁ ଯାତ୍ରାର ଭିଡ଼ିଓ ଦେଖିଲେ ଆପଣମାନେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏଇ ଭିଡ଼ିଓଟା। ଆଉ ରାତିର ଯାତ୍ରା ନାଟ ପାଇଁ ମୁଁ ଭିଡ଼ିଓ କିଛି ଏଥିରେ ଆଡ଼୍ କରିନି, କାହିଁକିନା ଯଦି ଆଡ଼୍ କରୁଛି ପୁରା ଲଙ୍ଗ୍ ଭିଡ଼ିଓ ହେଇଯିବ। ମାନେ ଗଲା ଥର ଯେମିତି କହିଥିଲି, ନାଚ ଉଠିବା ସମୟରେ ମୁଁ ଅଲଗା ଅଲଗା କରି ଛାଡ଼ିଥିଲି ଦିନର ନାଚ ଆଉ ରାତିର ନାଚ। ଏବେ ବି ସେମିତି ଛାଡ଼ିବି ଆଉ ଦେଖାହେବ ମାନେ ସେଇ ଭିଡ଼ିଓରେ। ଏବେ ମୁଁ ଯାଇକି ଶୋଇପଡ଼ି ଖାଇକି, ନଚେତ ମୁଁ ମାନେ ରାତିର ନାଚ ମୁଁ ଦେଖିପାରିବିନି। ଯେତେବେଳେ ନାଚ ଆରମ୍ଭ ହେବ, ପ୍ରାୟ 11ଟା କି 12ଟା ବାଜିଯିବ, ସେତେବେଳେ ଯାଇକି ଉଠିକି ନାଚ ଦେଖିଯିବି। ଆଉ ଦେଖା ହେବ ପୁଣି ସେଇ ଯେଉଁ ରାତି ନାଚ, ଯାତ୍ରା ନାଟରେ। ଆଉ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।